ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ କ'ଣ କହିବି, ଦୁଃଖର ବିଷୟ, 8 ଦିନ ତଳେ ଝାଡ଼ଖଣ୍ଡରେ ମାଓବାଦୀଙ୍କ ଗୁଳି ଶିକାରରେ ଶହୀଦ ହୋଇଯାଇଥିଲେ ଆନନ୍ଦପୁରର ବୀରପୁତ୍ର ସୁଶାନ୍ତ ଖୁଣ୍ଟିଆ। ତାଙ୍କର ଦଶାହ କର୍ମ ନ ସରିବା ପୂର୍ବରୁ ତାଙ୍କର ମା ତାଙ୍କୁ ଝୁରି ହୋଇ ଆଜି ସିଏ ମଧ୍ୟ ପ୍ରାଣ ହରାଇଛନ୍ତି। ଗତକାଲି ସେ ତାଙ୍କ ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ସେ ସର୍ବପ୍ରଥମେ ଆନନ୍ଦପୁର ହସ୍ପିଟାଲରେ ଆଡ଼ମିସନ୍ ଥିଲେ। ସେଠି ଡକ୍ଟରମାନେ କିଛି ଟ୍ରିଟମେଣ୍ଟ କରିସାରିଲା ପରେ ପୁଣି ତାଙ୍କୁ କଟକ ରେଫର୍ କରାହେଇଥିଲା। କଟକରେ ସେଠି ଡକ୍ଟରମାନେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ତାଙ୍କର ସ୍ୱର୍ଗଦ୍ୱାରରେ ଶବଦାହ କରାହେଇଛି, ଅନ୍ତିମ ସଂସ୍କାର କରାହେଇଛି। ତାଠୁ ବଳି ବଡ଼ ଦୁଃଖ ବୋଧେ ଭଗବାନ କାହାକୁ ନ ଦିଅନ୍ତୁ। ଗୋଟିଏ ମା ତାର ସ୍ୱାମୀକୁ ହରେଇଲା, ପରେ ପରେ ତିନି ତିନିଟା ଛୋଟିଆ ପୁଅକୁ ହରେଇଲା। ସିଏ ବା କେମିତି ଧୈର୍ଯ୍ୟ ଧରିକି ରହିପାରିଥାନ୍ତା? ସିଏ ଆଉ ଧୈର୍ଯ୍ୟ ଧରିପାରିଲାନି। ପୁଅକୁ ଝୁରି ହେଇ ହେଇ ସିଏ ନିଜେ ଆଜି ପ୍ରାଣ ହରେଇଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ବର୍ତ୍ତମାନ ଆନନ୍ଦପୁର ସହର ପୁରା ମର୍ମାହତ, ସ୍ତବ୍ଧ ହୋଇଯାଇଛି। କାରଣ ଏଇ 10 ଦିନ ହେଇନାହିଁ, ତାଙ୍କର ଦଶାହ କର୍ମ ସରିନାହିଁ, ମା ଯେତେବେଳେ ଦୁନିଆରୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ବା ତାଙ୍କ ଘରେ ବଳ କିଏ? ପୁରୁଷ ବୋଲି କେହି ନାହାନ୍ତି। ଦୁଇ ବିଧବା ସ୍ତ୍ରୀ ଲୋକ ଦୁଇ ଜଣ, ସେ ଦୁଇ ଜଣଙ୍କୁ କେମିତି ପରିବାର ବର୍ତ୍ତମାନ? ଆଉ ୟାଠାରୁ ବଳିକି ଦୁଃଖ ବୋଧେ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ମାଆଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ବହୁତ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ। ତାଙ୍କର ଯେଉଁ ଦୁଇ
ଘରକୁ ପୁରା ନେଇଗଲେ ନା କ'ଣ?
ବୋହୂ ଘରେ ରହିଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ କିଛି
ଓହ୍ଲେଇ ପଡ଼ିବା ନା?
ସହଯୋଗ କରାଯାଉ।
ସେ ରଖିଲେନି କି ଗୋଟେ? ହଁ, ନା, ହେଇଠି ଅଛି। ଲାଇନ୍ରେ ଥାଆନ୍ତୁ ନା, ଥାଆନ୍ତୁ। କୋଉଠି ସାଇଡ଼୍ କରିଦିଆ। ମୁଁ ରଖୁଛି ଏଇଟା।
ପାଦରୁ ଅଳତା, ମଥାରୁ ସିନ୍ଦୁର ସବୁ ଛଡ଼େଇ ନେଇଯାଇଛି ଏ ମାଓବାଦୀ ଶିକାରରେ। ତାଙ୍କର ସବୁ ହସ ଖୁସି ଛଡ଼େଇ ନେଇଯାଇଛି। ଏ ମାଓବାଦୀକି ଦମନ କେମିତି କରିବା, ସମସ୍ତେ ସସାହସ ଆମର ଯେଉଁ CRPF ଯବାନ ଅଛନ୍ତି, କେମିତି ମାଓବାଦୀକି ଦମନ କରିବେ ଲାଗି ପଡ଼ନ୍ତୁ। ଭଗବାନ ତାଙ୍କୁ ସବୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଆଜି ଏଇ ମାଓବାଦୀମାନଙ୍କ ପାଇଁ ଗୋଟିଏ ମା କୋଳରୁ ଆଜି କୋଳ ଶୂନ୍ୟ ହୋଇଯାଇଛି, ପୁଅ ତାଙ୍କର ଶହୀଦ ହେଇଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଶହୀଦଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚୁଥିବାର ଦୃଶ୍ୟ ଇଏ। ଇଏ କିଏ ବା ସହିପାରିବ? ଏତେ ସୁନ୍ଦର ପିଲା, ମେଧାବୀ ପିଲା ଥିଲେ, ତାଙ୍କୁ ଝୁରି ହେଇ ହେଇ ମା ବି ଆଜି ଚାଲିଗଲେ। ୟାଠାରୁ ବଳିକି ଦୁଃଖ ଆଉ କିଛି ନାହିଁ। କାଲି ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ମାଆଙ୍କ ଦେହ ବହୁତ ଅସୁସ୍ଥ ହେବାରୁ ସେ ଆନନ୍ଦପୁର ହସ୍ପିଟାଲରେ ପ୍ରଥମେ ଆଡ଼ମିସନ୍ ଥିଲେ। ତାପରେ ତାଙ୍କୁ କଟକ ରେଫର୍ କରାଯାଇଥିଲା। ସେଠି ତାଙ୍କୁ ଡକ୍ଟରମାନେ ମୃତ ଘୋଷଣା କରିଛନ୍ତି। ୟାଠାରୁ ବଳିକି ଦୁଃଖ ବୋଧେ ଭଗବାନ କେଉଁ ପରିବାରକୁ ନ ଦିଅନ୍ତୁ। ତାଙ୍କର ଶେଷକୃତ୍ୟ ଆଜି ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଯାଇଛି।